ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ମୁନି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ସରେ। ତ ଆମେ ଆଇଛୁଁ ବିହାଘର ଗୁଟେ, କେନ୍କେ ଆଇଛୁଁ, କାଣା କାହାର ବିହା, ସବୁ ମୁଇଁ ସେୟାର କରମି ଆଗ୍କେ ଆପଣମାନଙ୍କର ସାଙ୍ଗେ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖୁନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାରଟା ବିଲକୁଲ ବି ନି ଭୁଲବେ। ତ ଏଇଟା ଆମେ ଆଇଛୁଁ ବିହାଘର ମୋର୍ ପୁତ୍ରାବହ ଘରକେ, ତାଙ୍କର ମା ଘରକେ, ଯେନ୍ଟାକି ତାଙ୍କର ଭାଇକେ ବିହା କରୁଛନ୍। ତ ଆଜ୍ ପାର୍ଟି ଏ। ତ ଏଇଟା ତାପରେ ଦଉଛନ୍ ନାସ୍ତା ପତର ସବୁ। ଦେଖୁନ୍, ମୋର୍ ପୁତ୍ରାବହ। ତ ସବେ ଏଇଟା ବସିକିରି ନାନୀ ଆଉ ସମସ୍ତେ, ବଡ଼ ମା ଆଉ ସଭେ ନାସ୍ତା ପତର କରୁଛୁଁ ଇନେ। ଆଉ ଟିକେ ଅଏନ୍ ଧୁର୍ ବି ଅଛେ। କେନ୍ ଗାଁ କହେମି, ଆମର୍ ଇନେ ବାମରା ନାଇଁ କିନି ଗାଁ ଗୁଟେ ଅଛେ, ଯେନ୍ଟାକି ଟାଙ୍ଗରମୁଡ଼ା। ତ ସେନ୍କେ ଆମେ ଆଇଛୁଁ ବିହାଘର। ଆଉ ଏଇଟା ନାନୀ ନାସ୍ତା କରୁଛନ୍ ମୋର୍ ପାଖେ ବସିକିରି। ତ ତାଙ୍କର୍ ବହର ଭାଇକେ ବିହା କରୁଛନ୍ କହୁନ୍, ଜେଠାନ ଏଇଟା। ତ ସଭେ ଏଇଟା ନାସ୍ତା ନୁସ୍ତି କରିକିରି ଯିମା ବୁଲି ଚାଲି ଦେଖାମି ସବକେ। ଏଇଟା ମୋର୍ ବାପାର ପୁପୁ ଗୁଟେ, ଯେନ୍ଟାକି ଇଆଡ଼ୁ କିନି ତାଙ୍କର୍ ବି ରିଲେସନ୍ କହୁନ୍ ପାଖର। ତ ତାପରେ ବି ଏଇଛନ୍ ବିହାଘର ଏଇଟା। ତ ଏଇଟା ଆମେ ପଲେଇ ଆସ୍ଲୁ ନ ପାର୍ଟି ନିକେ। ଆଉ ଆମର୍ ପହଞ୍ଚୁନ୍ ପହଞ୍ଚୁନ୍ ଲେଟ୍ ବି ହେଇଥିଲାନ, 1:30 ବଜି ଯାଇଥିଲାନ। ବାକି କିଛି ଷ୍ଟାର୍ଟ ବି ନି ହେଇଥାଇନ ଏଇନା, ଠିକ୍ ଟାଇମ୍ ଆମେ ବି ପହଞ୍ଚୁନୁ। ଆଇଲୁ, ନାସ୍ତା ପତ୍ର କଲୁ, ତାପରେ ଏଇଟା ଭୁଆସେନ୍କେ ଆଣିଲେ ଷ୍ଟେଜ୍ ନିକେ। ତ ଠିକ୍ ପହଞ୍ଚିଛୁଁ କହୁନ୍। ତ ଏଛେନ୍ ନାସ୍ତା କରୁଛୁଁ ବୋଲେ କିନି ଟିକେ ଛାଡ଼ିକିରି ଭାତ ଭୁତା ଖାଏମା ବଏନୁ। ଟିକେ ପହେଲା ନୂଆ ଗାଁ ଏ କିନି, ତ ପହେଲା ବୁଲମା ଚାଲମା ଦେଖମା ବଏନୁ, କାଏଁଯେ ହେନ୍ତେ ତ ସୋଜ୍ ବେଲେ କାହିଁ ଆସି ଯାଇ ହୁଏନି, କେନ୍ କାମ୍ ପଡ଼ଲେ ଯାଇକିରି। ତ ନାନୀ ଆଉ ଏଇଟା ଆମେ ପଲେଇ ଆସ୍ଲୁ ନ ଉପରକେ, ବଡ଼ ମା ଆଉ ଭୁଆସେନ୍କେ ପଇସା ଧରାବାର୍ ଲାଗି। ଆଉ ଭିଡ଼ କିନି ପୁରା ହେଇଯାଇଥିଲେ ନ କହୁନ୍, ଖାଇବା ଟାଇମ୍ ହେଇଯାଇଥିଲା ନ କିନି, ତ ଭିଡ଼ ବି ହେଇଯାଇଥିଲେ ନ। ପାର୍ଟି ପୁରା ଏଇଟା ଷ୍ଟାର୍ଟ ବି ହେଇଗଲାନ ସବୁ। ତ ହେନ୍ତା ଆଉ କାଣା କହେମି, ମନ୍ଦିର ପ୍ରତିଷ୍ଠା ହେଲା 3 ଦିନ, ତାପରେ ଏଇଟା 4 ନମ୍ବର ଦିନ ଏ, ଯେନ୍ଟାକି 4 ତାରିଖ ଇଟା। ଆଗରୁ ବିହାଘର ଆସବାର୍ କଥା, ବାକି ଆମର୍ ମନ୍ଦିର ପ୍ରତିଷ୍ଠା ଲାଗିକିରି କେହି ବିହାଘର ନି ଆସିଥାଇନ, ନାଇଲେ ଆମେ ଆଗରୁ ବିହାଘର ଯିମୁ ବୋଲିକିରି କଥା ଲାଗିଥିନୁ କହୁନ୍ ନାନୀ ଆଉ। ବାକି କାଁ କରବ, ମନ୍ଦିର ପ୍ରତିଷ୍ଠା ହେଲା ଗାଁ ଥିକେ କିନି, ତ ହେଥିଲାଗି ପାର୍ଟି ଦିନ ଏଇଟା ଆମେ ପହଞ୍ଚିନୁ। ତ ଏଇଟା ମୁଇଁ କିନି ଗୋଟେ ଭାଇକେ ଭିଡ଼ିଓ କରବାର୍ ଲାଗି ଦେଇଥିଲି, ତ ତାପରେ ଭିଡ଼ିଓ ଟିକେ କରିଦେଲେ। ତାପରେ କିନି ଏଇଟା ମୁଇଁ ଟିକେ କରସି ବଇଲି। ଆଉ ଭୁଆସେନ୍ ବୋର୍ ପିଲାର ଯୋଡ଼ି ବଢ଼ିଆ ଅଛି ଆଉ ବଢ଼ିଆ ବି ଦିଶୁଛନ୍। ତ ହେନ୍ତା। ଆଉ ଆମର୍ ଗୌର ଏଇଟା ବି ଦେଖୁନ୍, ଗୌର ବିହା କାଣା କହେମି, ମୁଇଁ ତ ପ୍ରାୟ ଦେଖାଲିନ, ଆଉ ଗୌର ବିହା ଆଗ୍କେ ବି ଦେଖାମି, ଦେଖିବି ଆପଣମାନେ। ତ ଏଇନେ ଫଟୋ ଫୁଟା ହେଲୁ, ତାପରେ ଖାନା ପିନା କିଛି ନିଆ ଖାଉନ, ଭେଟ୍ ଘାଟ ତ ନି କହୁନ୍, ଚିହ୍ନା ଜନାର ଏଠାନେ ବାହାରି ଗଲେ ଯେ ପୁରା କେତନି କେତେ। ଆଉ କାଣା ଖାନା ପିନା କରବ, ପଛେ ଖାଏମା ବଏନୁ। ତାପରେ ଖାଏମା ନି ଆଉ ଖାଏମା କାଁ କହୁନ୍, ବିହାଘର ଆସିଛୁଁ। ଆଉ ତ ମୁଇଁ କିନି ଏଇନା ଭଏସ୍ ଓଭର୍ ଦଉଛେଁ ବେଲେ କୁଲର୍ ଫ୍ୟାନ୍ ଚଲୁଛେ କିନି, ଟିକେ ଘେର୍ ଘେର୍ ଆୱାଜ ବି ହଉଥିବା, ପୁରା କ୍ଲିୟର୍ ନି ଶୁଭଉଥିବା। ବାକି କାଁ କରବ, ଗରମ ଲାଗୁଛେ ବାହାରେ କିନି। ଆଉ ଭିଡ଼ିଓ ବି ବହୁତ ଲେଟ୍ ହେଇଗଲାନ, ତ ଭାବିଲି ଯେ ଆଜକା ଦେଇଦେସି କହିକିରି। ଭିଡ଼ିଓ ନହେଲେ ରହିଗଲେ ରହିଯିବା, କାଏଁଯେ ବିହାଘରେ ବି ଯିବାର ଅଛି ମତେ। ତ ସେଥିରେ ବି ଭିଡ଼ିଓ ମାନେ ରହିଯିବା ବୋଲିକିରି କିନି ଏଛେନୁ ଦେଇଦେସି ବଇଲି। ତାପରେ ଏଇଟା ଦେଖୁନ୍, ସେନେ ତ ଭେଟ୍ ଘାଟ ହେଲୁ। ତାପରେ ଏଇଟା ମୋର୍ କାକି ଗୁଟେକେ ବି ଭେଟି ପକାଲି କଙ୍କରାମୁଡ଼ାର, ଯେନ୍ଟାକି ବାପାର ଫୁଫୁର ବହ କହୁନ୍। ତ ଏଇନେ ସମସ୍ତେ ଭେଟ୍ ଘାଟ ହେଲୁ। ଆଉ ଏନେ କିନି ମୁଇଁ ସବୁ ପୁରା ଫୁଲ୍ ଭଏସ୍ ଓଭର୍ ଦେଇଛେଁ, କାଏଁଯେ କେତେ କଥା ଶୁନ୍ମା ବୋଇଲି। ଆଉ ଆଗ୍କେ ବି ଯଦି ଏନ୍ତା ଗାନା ଗୁନି ବି ଯଦି ବାଜୁଥିଲେ କିନି କପିରାଇଟ୍ ଲାଗିଯିସି କିନି, ତ ହେଥିର୍ଲାଗି କିନି ମୁଇଁ ଭଏସ୍ ଓଭର୍ ଦେଇଦେସି ବୋଇଲି। ତାପରେ ଏଇଟା ଗୁପଚୁପ୍ ଠେଲା ନିକେ ପଲେଇ ଆସ୍ନୁ ଆମେ। ଆଉ ଜାନିଛନ୍ ଆପଣମାନେ, ଯେନ୍ ପାର୍ଟି ହଉ କି ବଜାର ଘାଟ ହଉ, ଯେନେ ବି ହଉ, ଗୁପଚୁପ୍ ଠେଲା ବେଶୀ ଭିଡ଼ ଥିସନ୍। ତ ଆଇନୁ କି ଗୁପଚୁପ୍ ଠେଲା ପୁରା ଭିଡ଼ ହେଇଯାଇଥିଲେ ନ। ତ ନାନୀ ଆଉ କହେନୁ ଯେ ପହେଲା ଯୋଉ ଗୁପଚୁପ୍ ଖାଏମା ବୋଲିକିରି। ଆଉ ଭୁଜିଥି ଗୁପଚୁପ୍ ଦଉଛନ୍, ଆଉ ଗୁପଚୁପ୍କେ ଛାଡ଼ବ କାଏଁ? ମୁଇଁ ତ ପହେଲା ଗୁପଚୁପ୍ ହିଁ ଖାଏସି ଯାହିଁ ଗଲେ। ତ ଗୁପଚୁପ୍ ଖାଏନୁ। ତାପରେ ଇନେ ଦଉଥିଲେ କାଣା କି ଚାଉମିନ୍ ଆଉ ମଞ୍ଚୁରିଆନ୍। ତ ମଞ୍ଚୁରିଆନ୍ ତ ମତେ ଏତେ ଖାସ୍ ନି ଲାଗେ, ଚାଉମିନ୍ ଟିକେ ଖାଇଲି। ତାପରେ ଏଇନେ ଦେଖୁନ୍, ଭେଟ୍ ଘାଟ ବି ଆହୁରି ଲୋକ୍ ବାକ୍ ମିଲିଗଲେ। ଖାଇ ଖାଇକିରି ଏନେ କଥା ଲାଗି ଲାଗିକିରି ଆମେ ଏଇଟା ପାର୍ଟି ଏନ୍ଜୟ କରୁଛୁଁ। ଆଉ କାଣା, ଗରମ ବି ଧୁରକୁଟା ଲାଗୁଥିଲା, ଖରା ପୁରା ଖରା ମାସେ କିନି, ତ ଗହଦି ଯାଉଥିଲା ଯେ ପୁରା କେତନିଟେ। ଏଇଟା ନାନୀ କିନି ଚାଉମିନ୍ ଖାଉଥିଲେ। ତ ଯେ ଯେନ୍ତା ଯାହିଁ ବୁଲି ବୁଲିକିରି ଖାଇ ପାରଲା କହୁନ୍। ତ ହେଥିର୍ଲାଗି ବଢ଼ିଆ ବି ଲାଗ୍ସି ନା, କାହିଁ ଯିବ ଏନ୍ତା ମିଶିକିରି କିନି, ବିହାଘର ହଉ, ବରପନ୍ ହଉ କି ଯେନ୍ସି ବି କାମ୍ ପଡ଼ବା କିନି, ମିଶି ମୁଶାକିରି ଯିବ ବୋଲେ ଭଲ୍ ଲାଗ୍ସି। ଆଉ ହେନ୍ତେଇକିରି କିନି ମୁଇଁ କିନି ଏକ୍ଲା ଆସିଛେଁ, ହଜବେଣ୍ଡ ନି ଆସି କି ନିନି ମାନେ ବି ନି ଆସି, କାଏଁଯେ ନିନି ମାନେ ବି ସେ ମନ୍ଦିର ପ୍ରତିଷ୍ଠା ଲାଗି ହଇରାଣ ହେଇଯାଇଛନ୍ 3 ଦିନ କିନି, ତ ନି ଯାଉଁ ବଇଲେ। ତ ମୁଇଁ ଆଇଲି ଆଉ ନାନୀ ଆଇଛନ୍ ଆଉ ବାବୁ ଆମର ଆଇଛନ୍ ଆଉ ତାପରେ ବଡ଼ ମା ଗୁଟେ, ଆଉ ଯେନ୍ଟାକି ବିହା କରୁଛନ୍ ପୁତ୍ରାବହର ତାଙ୍କର୍ ଶାଶ୍ କହୁନ୍, ଯେନ୍ଟାକି ନାନୀ ମୋର୍ ଜେଠେନ୍।
ହେନ୍ତା କରି ଆସିଛୁଁ ଆମେ। ଆଉ ଗୁଟେ ଗାଡ଼ି ଥି କହୁଁ। ଆଉ ବାକି ତ ଏଇଟା ନାନୀ ଘରେ ବି ପଛେ ଆସିଲେନ, ଜେଠାନୀ ଗୁଟେ ସେଟା ତାପରେ ପଲେଇ ପଛେ ଆସିଲେ କହୁଁ। ତାପରେ ଏଇନେ ବି ଇଟା ନାନୀ ଦେଖୁନ୍ ଦେଢ଼ ଶାଶ୍ ଗୁଟେ, ତାପରେ କିନି କହିଲେ କି ଯେଉଁ ଖାଏମା ଆଉ କାଣା ଅଛି ବୋଲେ, ଆଇସ୍କ୍ରିମ୍ ଖାଇକି ମନ୍ ଲାଗୁଛେ ବୋଇଲେ। ଆଉ ଗରମ ଯେନ୍ତା ଲାଗୁଛେ, ଆଉ ଆଇସ୍କ୍ରିମ୍ କାଣା ନି ଖାଇବ, ଥଣ୍ଡା ମନ୍ ଖୁସି। ତ ଆମେ ଏଇଟା ଆଇସ୍କ୍ରିମ୍ ନେଇକି ଯାଉଛୁଁ। ଆଇସ୍କ୍ରିମ୍ ଏଠାନେ ଦଉଛନ୍। ପହିଲା ଏଇଟା ଷ୍ଟାର୍ଟିଂ କଲେ ଆଇସ୍କ୍ରିମ୍ ବୋଲେ ଆମେ ପହଞ୍ଚି ଗନୁ ଏଠାନକେ ଆଇସ୍କ୍ରିମ୍ ନିକେ କହୁନ୍। ତାପରେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାନା ପିନା ଖାଏମା, ତାପରେ ଭାତ ପଛେ ଲାଷ୍ଟ ଟିକେ ଖାଏମା। ଟିକେ ଅଧେ ଯଦି ପେଟେ ଜାଗା ବଞ୍ଚବା କିନି ବୋଲେ ଭାତ ଖାଏମା ବଇନୁ। ତ ଆଉ ମୁଇଁ କିନି କେନ୍ତା କଲି କହେମି, ଘରୁ ମୁଇଁ ଭାତ ଯୁଡ଼େ ମୁଇଁ ତାର୍ କିନି ଖାଇ ପକେଇଥିଲି। 3 ଦିନ ଆମେ ଭୋଗ ଖାଇ ଖାଇକିରି କିନି ମୁହଁ ପୁରା ନି କହୁନ୍ ଗରମ ହେଇଯାଇଥିଲା ନ ପେଟ୍, ଫେର୍ ମୁହଁ ବି ପୁରା ସିଠା ଲାଗି ବସିଥିଲା ନ ବୋଲେ କିନି ଘରେ ଆଜ୍ ଘରେ ରାନ୍ଧଲି ଆଇଲି କିନି, ତ ଭାବଲି ଯେ ଭାତ ଯୁଡ଼େ ଖାଇ ପକାସି ଗରମ ଗରମ ବୋଇଲି। ଗାଧି ସାଇଲି, ଭାତ ଯୁଡ଼େ ଖାଇ ପକାଲି। ହେନ୍ତେ ମୁଇଁ କେବେ କାହିଁ ଗଲେ ଭାତ ନି ଖାଏ, ବାକି କିନି ପହଲି ବାର ଆଜ୍ ଖାଇ ପକେଇଥିଲି ବୋଲେ ମତେ କିନି ଇନେ ଭାତ ଖାଇକି ମନ୍ ନି ଲାଗୁଥିଲା। ବାକି ବିହାଘର ଆଇଛୁ ବୋଲେ ଭାତ ଯୁଡ଼େ ନି ଖାଏମା ବଇନୁ। ଆଉ ଏଇଟା ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇ ସାରିଲା ବାଦ କିନି ଭାତ ଖାଏମା ବଇନୁ। ଆଉ ଇନେ କିନି ଆମର ଯେନ୍ଟା ପସନ୍ଦ, ମତଲବ ଆମର୍ ପସନ୍ଦ ଯେନ୍ଟା ଭଲ୍ ଲାଗ୍ସି କିନି, ହେ ଆଇସ୍କ୍ରିମ୍ ଟାକିଥିନୁ ଆମେ କହୁନ୍। ବୋଲେ ଆଇସ୍କ୍ରିମ୍ ବାଲା କହୁଥିଲେ କି ରହ, ଏଇ ଡବାଟା ସରିଯାଉ, ହେତ୍କି ଯେନ୍ଟା କହୁଛ ହେଟାକେ ବାହାର କର୍ମା ବୋଲୁଥିଲେ। ଯେନ୍ଟାକି ଇଟା ସେ ଷ୍ଟ୍ରବେରୀର ଥିଲା କିନି ବୋଲେ ହ୍ୱାଇଟ୍ କଲର୍ର ଗୁଟେ ଯେନ୍ ନି ଆଏସି କେଁ, ସେ ଭନିଲା ଫ୍ଲେଭର୍ ହେଥିର୍ଟା, ତ ସେଟା ଖାଏମା ବୋଲୁଥିଲେ ନାନୀ। ତ ହେଟା ଆମେ ଟାକିଥିନୁ। ତାପରେ ଆଇସ୍କ୍ରିମ୍ ଖାଇ ଖୁଆ ସାଇନୁ। ତାପରେ ଏଇଟା ପଲେଇ ଆସ୍ନୁ ଆମେ ଭାତ ନିକେ। ଆଉ ଏଇନେ ଛିନୁଛୁ ଆମେ ଭାତ, ଦାଲ୍, ତରକାରୀ, ଖଟା, ପନିର ଜାଣା ବି ଥିଲା କହୁନ୍ ସବୁ ଛତି ଛୁତା। ତ ସାଦା ପାଟି ମତି ମାନେ କାଞ୍ଜିକି ତାମାନେ କିନି ମୂଲରୁ ପୁରା ସାଦା କହୁନ୍, ନି ଖା ମାଛ ମାଂସ ତାଙ୍କର୍ ନି ଚଲେ। ତ ସାଦା ଥିଲା, ବାକି କିନି ଆଇଟମ୍ ବହୁତ ସାରା ଥିଲା। ତ ଏଇନା ଛିନିକିରି ଆମେ ନଉଛୁଁ, ଖାଏମା। ଯେତ୍କି ଛିନିଛୁଁ କିନି ହେତ୍କି ବି ଆମେ ଖାଇ ନି ପାର୍ନୁ। ହେନ୍ତି ତ ଅବଡ଼ ଜବଡ଼ ଖାଇ ଦେଇଥିନୁ କିନି, ଆଉ କାଣା ଖାଏବ? ତ ଟିକେ ଟିକେ ଇଟା ଛିନି ଛୁନା କରି କେଚି କୁଚା କରି ଖାଏମା ବଇନୁ। ତ ଏନେ ପୁଡ଼ି ପୁଡ଼ା ସବୁ ଥିଲା, ଯେ ଯେନ୍ଟା ଖାଇପାର। ତ ଆମେ ମାଗି ମାଗିକିରି ଡବଲ୍ ଡବଲ୍ ଦଉଥିଲେ କହୁନ୍ ଦୁଇ ଦୁଇଟା ପୁଡ଼ି, ବାକି ଆମେ କମ୍ କମ୍ ମାଗ୍ନୁ, ଗୁଟେ ଗୁଟେ ପୁଡ଼ି ଦିଅ ବଇନୁ। ଆଉ ଏଇଟା ଦାଦା ଆଉ ଦଉଥିଲେ। ତ ଆମେ ସେ କାଁ କହେମି, ଆଉ ଖାନା ପିନା ହେଲେ କିନି ଟିକେ ଗରମ ଯଦି ହେଇଯିବା କିନି ବେଲେ ମନ୍ ନି ଲାଗେ। ଯେତେ ଟେଷ୍ଟି ଖାନା ଥିବା ବେଲେ ବି କିନି ଦେଖବ, ଟିକେ ଗରମ ଗୁର୍ମା ଯଦି ଲାଗୁଥିବା କିନି ବେଲେ ଟିକେ ମନ୍ ବି ନି ଲାଗେ। ବାକି ଟିକେ ଏଇଟା ଆନ୍ନୁ ଆଉ ଖାନା ପିନା କର୍ନୁ। ବହୁତ ବଢ଼ିଆ ଥିଲା, ଟେଷ୍ଟି ଥିଲା ଖାନା ବି ସବୁ। ତ ସଭେ ଏଇଟା ଦେଖୁନ୍ ଖାଉଛୁଁ, ବଡ଼ମା ବି ଇଆଡ଼େ ଖାଉଛନ୍ ଏଇଟା। ଆଉ କଥା ଲାଗି ଲୁଗାକିରି ହସୁଛନ୍ ବଡ଼ମା ଏଟା। ଆଉ ନାନୀ ଧ୍ୟାନ ନି ଦେବାର୍ ନ, ସିଆଡ଼େ ଖାଉଛନ୍, ଚେୟାର୍ ଥି ବଇଛନ୍ ଆଉ ସେଠି ଠିଆ ବି ହେଇଛନ୍। ତ ଖାଏମା ପିଇମା, ତାପରେ ଫିର୍ ବୁଲି ଯିମା ଜଣକର୍ ଘରକେ, ତ ସେଟା ବି ଦେଖାମି ଭିଡ଼ିଓରେ। ତାପରେ ଖାଇ ଖୁଆ ସାରିଲୁ। ତାପରେ ଏଇଟା ଆସିଲେ ଆମର୍ ବହ, ଯେନ୍ଟା କି ଯାହାର୍ ଘରକେ ଆସିଛୁ ଆମେ ବିହାଘର୍। ତାପରେ କହିଲେ ଯେ ଖାଇ ଖୁଆ ସାର କାକି, ଆଉ ଫଟୋ ଘିଚାମା ବୋଇଲେ। ତ ଖାଇ ଖୁଆ କରି ଆମେ ଫେର୍ କିନି ଏଇଟା ଷ୍ଟେଜ୍ ନିକେ ପଲେଇ ଆଇନୁ କହୁଁ ଫଟୋ ଘିଚାବାର୍ ଲାଗି। ଆଉ ଏଇନେ କିନି ଫଟୋ ଘିଚାବାର୍ ଲାଗି ଠିଆ ହେଇଥିନୁ ଆମେ। ବାକି ସେ ନାନୀ କିନି ଆଉ ଟିକେ ଆଇସ୍କ୍ରିମ୍ ଖାଇମି ବୋଇଲେ ଆଉ ଯାଇଥିଲେ, ତ ତାହାକେ ଟାକିଥିନୁ ଏଠାନେ। ତା ନାନୀ ବି ଆଇଲେ। ତାପରେ ଚାଲୁନ୍ ଯିମା ଭୁଆସେନ୍ ସାଙ୍ଗେ ଆଉ ଟିକେ ଫଟୋ ଘିଚାମା। ଆଉ କାଣା, ଏଇଟା ତ ଚିହ୍ନା ଏ, ଆଉ କେନେ କେବେ ଭେଟ୍ ହେମା ଯେ, କେବେ କେନ୍ତା ଯଦି ଯିବେ ପଡ଼ା ନିକେ ବେଲେ ଭେଟ୍ ଘାଟ ହେମା କା ଆମର୍ ନିକେ, ଆଉ ନାଇଲେ କେନେ ଆଉ ସୋଚ୍ ଭେଟ୍ ଘାଟ ହେସୁଁ ଯେ କହୁନ୍ ନାଇଁ ନି, ଏନ୍ତା କାମ୍ ବରପନ୍ ହେଲେ ପଡ଼ବା ବେଲେ ସିନା। ତ ହେନ୍ତା ଏ। ତ ଏଇଟା ଦେଖୁନ୍, ଫଟୋ ଫୁଟା ଟିକେ ହେଲୁ ଏଠାନେ।
ଭଲସେ ତ ଦେଖଉଛେଁ ଆଜି ମୁଇଁ, ଭଲସେ ତ ଦେଖଉଛେଁ ହୋ।
ତ ଇନେ କିନି ଫଟୋ ଘିଚଉଥିନୁ ବେଲେ ଇନେକା ଯେନ୍ଟାକି ଆମର୍ ପୁତ୍ରାବହର ତାଙ୍କର୍ ସାଙ୍ଗ ଥିଲେ, ଏଇଟା ଭଲସେ ଘିଚ ଫଟୋ ବୋଲିକିରି କହୁଥିଲେ। ତ ଏନେ ଘିଚାନୁ ଫଟୋ ଫୁଟା। ତାପରେ ଭୁଆସନ୍କେ କହିଲି କି ଆମର୍ ମୋବାଇଲ୍ ଟିକେ ଟିକେ ଘିଚଉଁ କହିଲି ସେଲ୍ଫି। ତ ସେଲ୍ଫି ଟିକେ ଇଟା ନେଇଯାଉଛୁଁ। ଆଉ ଗହତ ଦେଖୁନ୍, ପୁରା ନି କହତନ ଝାଲ୍ ପୁରା ବୋହି ଯାଉଛି ଯେ ଗଲାନ ଗରମ ଲାଗି। ତ ହେଲେ ବି ଫଟୋ ଫୁଟା ଘିଚାନୁ ଏଠାନେ। ତାପରେ ଚାଲୁନ୍ ଯିମା ତଲକେ ଆଉ ଟିକେ ବସ୍ମା ବଇନୁ। ଇଦି ସେଦି ହେଇକିରି ହଇରାଣ ହେଇଗଲୁ ନ କିନି, ତ ଟିକେ ଯୋଉ ବସ୍ମା ବଇନୁ। ତାପରେ ବସ୍ମା, ଟିକେ ରେଷ୍ଟ କର୍ମା, ଏତ୍କି ବାହାରମା। ଆମର୍ ରାସ୍ତା କିନି ପୁରା ଲମ୍ବା ରାସ୍ତା ଏ, ଦୁରିଆ ଜାଗା ଏ। ଯେନ୍ ମାନେ ଆନା ଜାନା କରୁଛନ୍ କିନି ପ୍ରାୟ ତାହାକୁ ତ ପାଖ ଲାଗୁଥିବା, ବାକି ଆମେ କେନ ସକାଲେ ସକାଲେ ଆଉଛୁଁ ଯାଉଛୁଁ କିନି, ତ ଟିକେ ଦୂର ଲାଗ୍ସି। ଆମେ ସେ ବାମରା ବି ଆଏସୁଁ କିନି ନାନୀ ଘର୍, ଯେନ୍ଟାକି ମୋ ଦେଢ଼ ଶାଶ୍ ଘର୍, ସାନ୍ ଦେଢ଼ ଶାଶ୍ ଘର୍ ବାମରା ବାରଗାଡ଼ କିନି, ହେନ୍କେ ଆଇଲେ ବି କେତେଟେ ହଇରାଣ ଲାଗ୍ସି ଯେ ଗଲାନ, ବହୁତ ଦୁରିଆ ରାସ୍ତା ଏ କିନି, ତ ହେଥିର୍ ଲାଗି। ତ ଇନେ ଯାହା ବି ଯାଇଥିନୁ କିନି ବିହାଘର୍ ସାଙ୍ଗେ, ତ ସମସ୍ତଙ୍କୁ ଏଇଟା ଟିକେ ଫଟୋ ଫୁଟା ଟିକେ କରିଦମୁ ବଏନୁ, ଆଉ ଫଟୋ ବି ଏଠାନେ ହଉଛୁଁ।
କୁଦି କୁଦି ଯାଅ ବୋଲଛେଁ। ଏ ଫଟୋ ନେଇକି ଯୋଉ କାଁ ଦେ, ତୋର ମା ଦେ। ଯା, ଯା, ଯା। ଚାଲି, ଚାଲି, ଚାଲି।
ଚାଲ, ଘର ଦେଖାବ ତମର। ଚାଲ, ଚାଲ।
ତମର ଦିଅର ମାନକେ ବି ଡାକ, ତମର ଦିଅର ମାନକେ ଡାକ। ଆ ଇଟା।
ତ ଖାନା ପିନା କର୍ଲୁ, ତାପରେ ଫଟୋ ଭିଡ଼ିଓ ଟିକେ ହେଲୁ ସଭେ ମିଶିକିରି, ସେନେ ପାର୍ଟି ନାଇଁ କହୁନ୍। ତାପରେ ଏଇଟା ପଲେଇ ଆସ୍ଲୁ ଆମେ ବୁଲି, ଯେନ୍ଟାକି ଆମର୍ ପୁତ୍ରାବହର ତାଙ୍କର୍ ସାଙ୍ଗ ଘରକେ ଆସିଛୁଁ ଏଇଟା। ଆଉ ଇନେ ବାଇଗନ୍ କାଣା କହେମି, ପୁରା ବାଇଗନ୍ ଚାଷ୍, ପୁରା ସବୁ ଚାଷ୍ କରୁଛନ୍ କହୁନ୍, ମାଖନ୍, ବାଇଗନ୍, କାକେର୍, ହେନ୍ତା ସବୁ କିରି। ବାକି ଇନେ ବାଇଗନ୍ ଦେଖିଲି ମୁଇଁ କିନି ପହଲି ବାର, ଏତ୍କିଟେ ପୁରା ଫଲିଛେ ଯେ ଗଲାନ ପୁରା ତଲେ ତଲେ ପୁରା କେତନିଟେ। ଆଉ ଇନେ କିନି ଇ ଚାଷ୍ ବାଡ଼ି ମାନଙ୍କର୍ ଟେକ୍ନିକ୍ ପୁରା ଅଲଗା ଏ, ତାଙ୍କର୍ ଗୁଟେ ଅଲଗା ଇଟା ଅଛି କହୁନ୍, ଚାଷ୍ ବାଡ଼ି କରୁଛନ୍ କିନି ହେଥିଲାଗି। ଆଉ କେତନି ସାରା ପୁରା ଖାଲି ବାଇଗନ୍ ଏଇଟା ପୁରା ବଢ଼ିଆ ହେଇଛେ ପୁରା, ପୁରା ଲୁଭେ ମରିଯିବ ଦେଖବ ବେଲେ। ତ ଇଟା ଆମେ ବୁଲି ବୁଲା କରି ପଲେଇ ଆସ୍ଲୁ। ତାପରେ ଇଟା ଘରକେ ଯିବାର୍ ଲାଗି ବାହାରି ବି ଗଲୁନ। ଚଉଠିଆ ଛାଡ଼ି ଯାଇଛନ୍, ସାମାନ ପତର ସବୁ ଇଟା ଘରକେ ଢୁକଉଛନ୍। ତ ଆମେ ହେତେବେଲେ ବାହାରଲୁ ଇଟା। ଆଉ ଗାଡ଼ି ଦେଖୁନ୍ ପୁରା ଖାଲି ଅଛେ, ଖାଲି ଗନୁ, ଖାଲି ଆଇଲୁ। ଆକ୍ଚୁଆଲି କାଣା ହେଲା କହେମି, ସମସ୍ତେ ତ ପ୍ରାୟ ଲୋକ୍ ବାହାରିଥିଲେ ବିହାଘର୍ ଯିମୁ ବୋଲିକିରି। ଯେତେବେଲେ ବାହାରଲୁ କିନି ଆମେ ରେଡ଼ି ହେଇକିରି ଗାଡ଼ି ନିକେ ପହଞ୍ଚିଲୁ ବେଲେ କିନି ଆଉ କେହି ନି ଆସ୍ଲେନ। ଆଉ କିଏ ଯିମି ବଏଲା, କିଏ ନି ଯାଏ ବଏଲେ। ତ ହେଥିର୍ ଲାଗି ବୋଲିକିରି ଯେତେ ଲୋକ୍ ଥିଲୁ କିନି ହେତ୍କି ଜଣ ଆମେ ପଲେଇ ଆସ୍ଲୁ ବିହାଘର୍। ଡାକବାର୍ କେ ବି ଆଉ ଟାଇମ୍ ବି ନି ଥାଇନ, କାଏଁଯେ କି 11:30 କେତେ ହେଇଯାଇଥିଲାନ କି 10:30 ହେନ୍ତା ହଉଥିଲାନ, ତ ଦୁରିଆ ରାସ୍ତା ଏ ବୋଲିକିରି। ତ ହେନ୍ତା ଏ। ତ ଆଜିର ଭିଡ଼ିଓ ଏତ୍କି ନ। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରବେ। ଆଗକେ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକିରି ଆସ୍ମି। ତ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥଉନ୍। ଦେଖାମା ନେକ୍ସଟ ଭିଡ଼ିଓରେ, ରହିଲି, ଟାଟା।